ଅସୁବିଧା ସବୁବେଳେ ଅଫିସ୍ ଯିବାରେ ବହୁତ ଅସୁବିଧା ହେଉଛି। 12ଟା ବେଳକୁ ପହଞ୍ଚୁଛୁ। ଏଇ ସବୁ ଗୁଡ୍ସ ମାନଙ୍କୁ ଛାଡ଼ିକି ଆମେ ହଇରାଣ ହେଉଛୁ ଆଉ ନିଜକୁ ଖରାପ ଲାଗୁଛି ଅଫିସରେ ପହଞ୍ଚିଲା ବେଳକୁ। ଏଥିପାଇଁ ମୁଁ ରେଲୱେକୁ ଦାୟୀ କରିବି, ରେଲୱେ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବି। ସେଇମାନେ ହିଁ ଆମକୁ ହଇରାଣ ପକାଉଛନ୍ତି, ଯେଉଁଟାକି ଆମେ ଅଫିସରେ ଠିକ୍ସେ ପହଞ୍ଚି ପାରୁନୁ। ନିଜକୁ ଖରାପ ଲାଗୁଛି।
ପ୍ରତ୍ୟେକ ଦିନ ଟ୍ରେନ୍ ସବୁଦିନ ଲେଟ୍ ହେଉଛି। ଅଫିସରେ ଆମେ 9ଟା ଭିତରେ ପହଞ୍ଚିବା ଦରକାର, କିନ୍ତୁ ପହଞ୍ଚିଲା ବେଳକୁ 10ଟା 10:30 ବି ହେଇଯାଉଛି। ଆମର ଯାହା ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ଭୁବନେଶ୍ୱର ସାଇଡ଼କୁ ଯାଉଛନ୍ତି ସେମାନଙ୍କର ସେଇ ପ୍ରୋବ୍ଲେମ୍ ହେଉଛି। ରେଗୁଲାରଲି କହିଲା ପରେ ମଧ୍ୟ ତାଙ୍କୁ କମ୍ପ୍ଲେନ୍ ବହୁତ ଦେଇଛନ୍ତି। ଆମର ଯେଉଁମାନେ ଡେଲି ପାସେଞ୍ଜରର ସେକ୍ରେଟାରୀ ଅଛନ୍ତି, ସେ ଦେଇଛନ୍ତି, କିନ୍ତୁ ତାକୁ ସେମାନେ ଟୋଟାଲି ଖାତିରକୁ ନେଉନାହାନ୍ତି। ତାଙ୍କର ଫାଷ୍ଟ ପ୍ରାୟୋରିଟି ରହୁଛି ଗୁଡ୍ସ ଟ୍ରେନ୍ ମାନଙ୍କୁ ଛାଡ଼ିବା ପାଇଁ। ଆମର ମାତ୍ର ତିନି ଚାରିଟି ପାସେଞ୍ଜର ଟ୍ରେନ୍ ଯାଉଛି, ଯେଉଁଥିରେ କି ଡେଲି ପାସେଞ୍ଜର ମାନେ କଭର କରୁଛନ୍ତି। ଅପ୍ ଟୁ ସମ୍ବଲପୁର ପର୍ଯ୍ୟନ୍ତ ବି ଲୋକ ଯାଉଛନ୍ତି, ଏପଟେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ସେଟାକୁ ସେମାନେ ନଜର ନ ରଖିକିରି ଗୁଡ୍ସ ଟ୍ରେନ୍କୁ ପ୍ରଥମେ ପ୍ରାୟୋରିଟି ଦେଉଛନ୍ତି। ଯେତେବେଳେ ପଚରା ହେଉଛି, କହୁଛନ୍ତି ଯେ ଆମେ କଣ୍ଟ୍ରୋଲ କରୁନୁ, ଡିଆର୍ଏମ୍ ସେଠୁ କଣ୍ଟ୍ରୋଲ କରୁଛନ୍ତି। ତାହେଲେ କ'ଣ ଡିଆର୍ଏମ୍ ଚାହୁଁଛନ୍ତି ପାସେଞ୍ଜର ମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତୁ? ତାଙ୍କୁ କହିଲା ପରେ ସେ ବର୍ତ୍ତମାନ ଫଟୋ ଉଠେଇକି ରଖୁଛନ୍ତି, କେଉଁମାନେ ଲିଡ଼ିଂ ନେଇଛନ୍ତି, ଆପଣଙ୍କ ଆଡ୍ରେସ୍, ଫୋନ୍ ନମ୍ବର ପଚାରୁଛନ୍ତି।
ତାଳଚେର ପୁରୀ ପାସେଞ୍ଜର ବୁଢ଼ାବଙ୍ଗାରେ ତାର ପାୱାର ଫେଲୁଅର ହେଇଗଲା। ପାୱାର ଫେଲ୍ ହେଲା ପରେ ସେ ଟାଇମ୍ ଲାଗିଲା। ତା ପଛରେ ଅନୁଗୁଳ ପାସେଞ୍ଜର ରିଟର୍ନ ହେଲା। ସେ ପାୱାର ରେକ୍ଟିଫାଏ ହେଲା ପରେ ଲେଟର୍ ଆସିଲା। ସବୁ ଆମର ହାୟର ଲେବୁଲ୍ ଲେଖା ହେଇଛି, ଆମର ଅଫିସର ଲେବୁଲରେ ସିନିୟର ଡିଏମ୍, ଡିଆର୍ଏମ୍ ଲେଖା ହେଇଛି। ୟାର ଫର୍ଦର ଆମର ବି ଆକ୍ସନ୍ ନିଆହେଉଛି to run in right time.
ଦେଖନ୍ତୁ, ଆଜି ଯେଉଁ ଜିନିଷ ହେଲା, ଏ ଯେଉଁ ଅନୁଗୁଳ ଆଉ ପୁରୀ ଫାଷ୍ଟ ପାସେଞ୍ଜର ଯେଉଁ ବିଳମ୍ବ ଘଟିଲା, ମୁଁ ଏଠି ଲୋକମାନେ ବହୁତ ଆକ୍ରୋଶିତ ଥିଲେ। ମୁଁ ଆସିକି ପହଞ୍ଚିଥିଲି ଏବଂ ଏଠି ଆସି ଜାଣିବାକୁ ପାଇଲି ଯେ ଆଜି ଇଞ୍ଜିନ୍ ଫେଲର ଯୋଗୁଁ ଏଭଳି ସମସ୍ୟା ହେଇଛି, ବିଳମ୍ବ ହେଇଛି ଟ୍ରେନ୍। କିନ୍ତୁ ଜନସାଧାରଣଙ୍କର ଅଭିଯୋଗ ହେଲା, ଯେଉଁମାନେ ରେଗୁଲାର ପ୍ୟାସେଞ୍ଜର ମାନଙ୍କର ଅଭିଯୋଗ ହେଲା, ଏଭଳି ବିଳମ୍ବ ବାରମ୍ବାର ଘଟୁଛି ଏବଂ ଯିବା ସମୟରେ ଯେତିକି ନ ଘଟୁଛି, ଆସିବା ସମୟରେ ବେଶୀ ଅଧିକା ବିଳମ୍ବ ହେଉଛି। କାରଣ ସେମାନଙ୍କର ଅଭିଯୋଗ ହେଲା ଯେ ଗୁଡ୍ସ ଟ୍ରେନ୍ ଗୁଡ଼ିକ ଆଗେ ଛାଡ଼ି ଦିଆଯାଉଛି ଏବଂ ଏ ପାସେଞ୍ଜର ଟ୍ରେନ୍କୁ ଅଟକେଇକି ରଖାଯାଉଛି, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟ ପ୍ରଥମେ ପୂର୍ବରୁ ମଧ୍ୟ ମୁଁ ରେଲୱେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହାର ସମାଧାନ ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ଏ ସମସ୍ୟା ଜାରି ରହିଛି। ତେଣୁ ଏବେ ମଧ୍ୟ ଡିଆର୍ଏମ୍ଙ୍କଠୁ ସମୟ ମଗାଯାଇଛି। ଆସନ୍ତା 28 ତାରିଖ ଦିନ କିଛି ପାସେଞ୍ଜର ଆସୋସିଏସନର କର୍ମକର୍ତ୍ତାଙ୍କ ସହ ମୁଁ ନିଜେ ଯାଇ ଡିଆର୍ଏମ୍ଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିବୁ ଏବଂ ଏହା କିଭଳି ସବୁଦିନ ପାଇଁ ବନ୍ଦ ହେବ ଏବଂ ଠିକ୍ରେ ଟ୍ରେନ୍ ସମୟରେ ଚାଲିବ, ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷକୁ ଏହାର ସମାଧାନ କରିବା ପାଇଁ 28 ତାରିଖ ଦିନ ବୈଠକରେ ଆଲୋଚନା ହେବ। ଯଦି ସେଦିନ ତାପରେ ମଧ୍ୟ ଏଭଳି ଜାରି ରହିଲା, ତାହେଲେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ।